ପୁଣି ସେହି ଘଟଣା, ଜଣେ ବୃଦ୍ଧଙ୍କର ଶବକୁ ବାଇକରେ ବୁହାହେଲା। ଘଟଣାଟି ଘଟିଛି ଗଜପତି ଜିଲ୍ଲାର ରାଇଗଡ଼ ବ୍ଲକ ଅଞ୍ଚଳରେ। ମିଳିଥିବା ସୂଚନା ମତେ ରାଇଗଡ଼ ବ୍ଲକ ଅନ୍ତର୍ଗତ ହାତୀବାଡ଼ି ଗ୍ରାମର ଗୋବିନ୍ଦ ଭୂଇଁଆ ନାମକ ଜନୈକ ବୃଦ୍ଧଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ରାଇଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବାରୁ ପରିବାର ଲୋକମାନେ ତାଙ୍କ ଘରକୁ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ି ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏମିତିକି ସେଠାକାର ଅଧିକାରୀ କହିଥିଲେ ଯେ ତୁମର ଶବ ତୁମେ କେମିତି ନେବ ତାହା ବୁଝ। ତେଣୁ ପରିବାର ଲୋକମାନେ ବାଧ୍ୟ ହୋଇ ସେଠାରେ ଥିବା ଏକ ଅଟୋକୁ ଯୋଗାଯୋଗ କରିବାରୁ ଅଟୋ ଡ୍ରାଇଭର ଶବ ନେବା ପାଇଁ 3000 ଟଙ୍କା ଦାବି କରିଥିଲା। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରୁ ମୃତକଙ୍କ ଘର ମାତ୍ର 3 କିଲୋମିଟର ଦୂର ହୋଇଥିବା ବେଳେ ସେମାନେ 3000 ଟଙ୍କା ଦେବାକୁ ମଙ୍ଗିନଥିଲେ। ତେଣୁ ବାଧ୍ୟ ହୋଇ ମୃତକଙ୍କ ପରିବାର ଲୋକମାନେ ତାଙ୍କୁ କିଛି ବାଟ ବୋହି ବୋହି ଆଣିବା ପରେ ଏକ ବାଇକ୍ ଯୋଗେ ଘରକୁ ଆଣିଥିଲେ। ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।